ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭେଣ୍ଡି ରାଇ ଆଜି ନୂଆ ପ୍ରକାରର ହେବ। ଆପଣମାନେ ପ୍ରଥମେ ଭେଣ୍ଡିଟିକୁ ଭଲ ଭାବରେ କାଟିଦେବେ। ଭେଣ୍ଡି ଗୁଡ଼ିକ କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବେ। ବର୍ତ୍ତମାନ ଆମେ ମସଲା ଗୁଡ଼ିକ ଭଲ ଭାବରେ ବାଟି ନେବା। ଏହି ମସଲା ବ୍ୟବହାର ହେଉଥିବା ସାମଗ୍ରୀ: ଟମାଟୋ, ଚିନାବାଦାମ, କାଜୁ ବାଦାମ, ଶୁଖିଲା ଲଙ୍କା 2 ଗୋଟି, 2 ଚାମଚ ଜିରା ଏବଂ ଡାଲଚିନି। ତା ସହିତ ନଡ଼ିଆ ଚୁରା ବା ନଡ଼ିଆକୁ ଭଲ ଭାବରେ ଆପଣ କୋରି ଦେଇଥିବେ। ନଡ଼ିଆ ଗୁଣ୍ଡକୁ ନେଇକି ବର୍ତ୍ତମାନ ତା ସହିତ ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମସଲା ବଟା। ଆମେ ଚାଲନ୍ତୁ ଆଗକୁ କିପରି ହେଉଛି ଆପଣମାନେ ଦେଖନ୍ତୁ। ଆପଣ ରିଫାଇନ୍ ତେଲ ବ୍ୟବହାର କରିପାରିବେ କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ କରି ନେବା। ଯେତେବେଳେ ଗରମ ହୋଇଯିବ, କଟା ହୋଇଥିବା ଭେଣ୍ଡିଟିକୁ ବର୍ତ୍ତମାନ ଭଲ ଭାବରେ ଆମେ ଭାଜି ନେବା। ବର୍ତ୍ତମାନ 1 ଚାମଚ ଲୁଣ ପକାଇଦେବା। ତା ସହିତ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ତାକୁ ଘାଣ୍ଟି ନେବା କିମ୍ବା ମିକ୍ସ କରି ନେବା। ବର୍ତ୍ତମାନ ଭେଣ୍ଡି ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। 2 ଚାମଚ ତେଲ ପକାଇ ଭଲ ଭାବରେ ତେଲ ଗରମ କରି ନେବା। ତେଲ ଗରମ ହେଲା ପରେ ଆମେ କିଛି ଜିରା ସେ ତେଲ ମଧ୍ୟରେ ପକାଇ ଦେବା। 2 ଗୋଟି ଶୁଖିଲା ଲଙ୍କା ଆମେ ପକାଇ ଭଲ ଭାବରେ ଭାଜି ନେବା। ତା ସହିତ ଭୃସୁଙ୍ଗା ପତ୍ର ବା କରି ଲିଫ୍ ଆମେ ପକାଇ ଦେଇ ଭଲ ଭାବରେ ଭାଜି ନେବା। ବଟା ହୋଇଥିବା ମସଲା ଗୁଡ଼ିକ ପକାଇ ତା ସହିତ ଭଲ ଭାବରେ କଷି ନେବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇ ଆସିଲାଣି। 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇ ଦେବା। ଗୋଟେ ଟମାଟୋକୁ ଭଲ ଭାବରେ କାଟି ସେଇ କଷି ହୋଇଥିବା ମସଲାରେ ଆମେ ପକାଇ ମିକ୍ସ କରି ନେବା।
ହୋଇଥିବା ମସଲାରେ ଗୋଟେ ଚାମଚ ସାଧା ମସଲା ବା ଗୁଣ୍ଡ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରି ନେବା। ବର୍ତ୍ତମାନ ଗୋଟା ମସଲାକୁ ଭଲ ଭାବରେ ଗୁଣ୍ଡ କରିକିରି ଗୋଟେ ଚାମଚ ବ୍ୟବହାର କରିପାରିବା। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇ ଆସିଲାଣି। ତା ମଧ୍ୟରେ ଭଜା ହୋଇଥିବା ଭେଣ୍ଡି ଗୁଡ଼ିକ ପକାଇ ଆଉ କିଛି ପାଣି ଦେଇ ଭଲ ଭାବରେ ତାକୁ ଘାଣ୍ଟି ନେବା ବା ମିକ୍ସ କରି ନେବା। ତାପରେ ଆଗକୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଭେଣ୍ଡି କୋପ୍ତା ବା ଭେଣ୍ଡି ରାଇ। କିଛି ଧନିଆ ପତ୍ର କାଟି ତା ମଧ୍ୟରେ ଦେଇ ଭଲ ଭାବରେ ଘାଣ୍ଟି ନେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।